ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଆନ୍ଧ୍ର ସୀମାରେ ପୋତାଯାଇଥିବା ଖମ୍ବକୁ ଆନ୍ଧ୍ର ଅଧିକାରୀ ଓପାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଆମେ ସୁନାବେଡ଼ା ଜାମୁଗୁଡ଼ା ମିଶିକରି ଏସବୁ ପଳ ସବୁ ଡିସାଇଡ଼୍ ହେଇଯାଇଥିଲା। ତହସିଲଦାର ଆଜ୍ଞା ସବୁ, ଆର୍ I ଆଜ୍ଞା ସବୁ ଡିସାଇଡ଼୍ କରି ଏ ପୋଲ ଯାକ ସବୁ ପୋତିଥିଲୁ। ଏ ପୋଲକୁ ଆନ୍ଧ୍ରବାଲା ଆସିକରି, ଡେକାପାର ବଡ଼ଲାମ ଗାଁର ଲୋକ ଆସିକରି ରାତି ରାତିରେ ଚୋର ଭଳିଆ ଆସିକରି ଏ ପ୍ରକାର ସେ ପୋଲକୁ ସବୁ ଭାଙ୍ଗି ଦେଇଛନ୍ତି। ଆମର ସନ୍ଧି ଯେତିକିର ଅଛି ସେତିକିରେ ଆମେ ଛାଡ଼ବାର ନାହିଁ କି ଇଞ୍ଚେ ଜମି ତାଙ୍କର ଯିବାର ନାହିଁ, ଇଞ୍ଚେ ଜମି ଇଆଡ଼େ ପଶିବାକୁ ଦେବୁ ନାହିଁ। ହେଲେ ସେମାନେ ଆସିଲେ କି ସେମାନେ ମାଡ଼ ଖାଇବା ପାଇଁ ଏକା ଆସିବେ।
କିଛିଦିନ ପୂର୍ବେ ଓଡ଼ିଶାର ଜାମୁଗୁଡ଼ା ଆନ୍ଧ୍ର ମିଟାମ ଗାଁର ଗ୍ରାମବାସୀଙ୍କ ସହମତିରେ ସୀମାରେ ଖମ୍ବ ପୋତାଯାଇଥିଲା।
ଆମେ ଯେତେବେଳେ ସର୍ଭେ କରିଥିଲୁ, ସେତେବେଳେ ଆମର ସର୍ଭେ ସରିଥିଲା। ଆମ ସର୍ଭେ ସାଙ୍ଗେ ସେମାନେ ଆମ ସାଙ୍ଗେ ଥିଲେ। ଏବେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାଙ୍କର GPS survey କରୁଛନ୍ତି। ହେଲେ ସେ GPS ସର୍ଭେଟା ଆମେ କାହିଁକି ଆସୁଛୁ ଯେ GPS ସର୍ଭିସରେ ସେମାନେ ଆମ ଭିତରେ କରୁଛନ୍ତି ନା ତାଙ୍କର ବାଉଣ୍ଡରୀ ଲାଇନ୍ଟା ଧରି କରୁଛନ୍ତି ନା ଆମ ଭିତରେ ଆସି କରୁଛନ୍ତି, ସେଇଟା ଆମେ ଦେଖିବା କଥା। ଆମେ ଦେଖିବାକୁ ଆସୁଛୁ। ତାଙ୍କ ସର୍ଭେ କରୁଛନ୍ତି, କରୁଛୁ। ତାର ସର୍ଭେ ପରେ ଯାଇକି ଜଣାପଡ଼ିବ। ଆମେ ଦେଖିବୁ ନା ଆମ ଭିତରେ କାହିଁକି ଆସୁଛି କି ନ ଆସୁଛି। ବର୍ତ୍ତମାନ ତ କିଛି ଜଣାପଡ଼ୁନି। ସର୍ଭେ ହେଇ ସରୁ, ପଦକ୍ଷେପ ଡିଷ୍ଟ୍ରିକ୍ଟ ଅଫିସର ନେବେ। କଲେକ୍ଟର ଅଛନ୍ତି, ମୋ ଉପରେ ଅଛନ୍ତି ହାୟର ଅଥରିଟି, ମୁଁ ତାଙ୍କୁ ନିଶ୍ଚୟ ଜଣାଇବୁ।
ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଜଣକ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଘଟିଛି ଅଘଟଣ। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭର ବିଜୟ ଲହରଙ୍କ ମୃତ୍ୟୁ ଘଟିଛି। ହେଲ୍ପରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଟାଙ୍ଗୀ ପୋଲିସର ସଫଳତା। 48 ଘଣ୍ଟା ନ ପୂରୁଣୁ ଦୁଇ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଟାଙ୍ଗୀ କୋହୁଡ଼ି ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଅପହରଣ କରିଥିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଯୁବକ ହେଲେ ସୋରଣ ଗାଁର ବିକ୍ରମ ନାୟକ, ପ୍ରତାପ ବେହେରା। ଗତ 1 ତାରିଖ ପରିବାର ଲୋକେ ଟାଙ୍ଗୀ ଥାନାରେ ଅପହରଣ ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅପହରଣକାରୀ ଦୁଇ ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶକୁ ନେଇଯାଉଥିବା ଖବର ପୋଲିସ ପାଇଥିଲା। ଆନ୍ଧ୍ର ପୋଲିସ ଓ ରେଳବାଇ ପୋଲିସର ମିଳିତ ସହଯୋଗରେ ବିଶାଖାପାଟଣା ଷ୍ଟୋନି ଷ୍ଟେସନରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାଳ ହେଲା କୁଟୁରା ମାଂସ। ଗିରଫ ହେଲେ ଛଅ ଶିକାରୀ। ମାଂସ ଭାଗବାଣ୍ଟ କରୁଥିବା ସମୟରେ ଶିକାରୀମାନଙ୍କୁ ଗିରଫ କରିଛି ବନ ବିଭାଗ। ମୟୂରଭଞ୍ଜ ଜୁବଟିଆ ଜଙ୍ଗଲରୁ ବନ ବିଭାଗର ଏକ ଟିମ୍ ନିଆଁ ଲିଭାଇ ଫେରୁଥିବା ସମୟରେ ଧନୁତୀର ସହ ଛଅ ଜଣଙ୍କୁ ଦେଖିଥିଲେ। ସେମାନଙ୍କ ଗତିବିଧି ଉପରେ ସନ୍ଦେହ ହେବାରୁ ବନ କର୍ମଚାରୀ ଗାଡ଼ି ଅଟକାଇ ସେମାନଙ୍କ ନିକଟକୁ ଯିବା ସମୟରେ ଘଟଣାସ୍ଥଳରୁ ସେମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ବନ କର୍ମଚାରୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 12 କେଜି କୁଟୁରା ମାଂସ ସମେତ ଧନୁତୀର ଜବତ କରିଛନ୍ତି। ନମସ୍କାର, ମୁଁ ସଂଗ୍ରାମ। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।